ଖାଇବାର ଗୋଟେ ଜିନିଷ ବାହାରିଲା, ଦେଖିଲେ ଆଶ୍ଚର୍ଯ୍ୟ ହବ।
ସତ।
ଗୋଟେ ତା କଢ଼ାରେ ବୋଧେ।
ଭଗବାନ। ଏଟା ଜିନ୍ ପ୍ୟାଣ୍ଟର ଇଏଟା।
Jean pant button.
Jean pant ବଟମଟା।
ଶୋଇପଡ଼ିଲି 2 ଘଣ୍ଟା ହେଲା।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ହେଉଛି ସମୟ ମାନେ 4:30 ପାଖାପାଖି ହେବ। ତ ବର୍ତ୍ତମାନ ଆମେ ବାହାରିବୁ ମାନେ ସୁଟିଂ ପାଇଁ। ଲଗେଜ୍ ମଧ୍ୟ ପ୍ୟାକ୍ ହେଇସାରିଛି। ତ ରୂପା ବି ଏପଟେ ରେଡ଼ି ହେଇସାରିଲେଣି ଆଜି ନୂଆ ଲୁକ୍ରେ। ଚାଲନ୍ତୁ, ବର୍ତ୍ତମାନ ବାହାରିବୁ। ଦେଖନ୍ତୁ, ପୁରା ଅନ୍ଧାର, ପୁରା ଅନ୍ଧାର। ଏପଟେ ଖୁସି ବର୍ତ୍ତମାନ ଶୋଇଛନ୍ତି ପୁରା ନିଦରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେମିତି ବାହାରିଲି ଗୋଟେ ଚାଉଳ ପୁରା ବୋଉ ଆଣିକି ଦେଲାଣି ନବା ନେଇ ତା ଝିଅ କତିକି। କ'ଣ କରିବି, ଟେନସନ୍। ଭଡ଼ା କିଏ ଦେବ ଏଇ ଯୋଉ ଚାଉଳ ନେଇକି ଯିବି?
ଭଣଜା ଖାଇବ, ମୋର କଣ ଅଛି?
ହେଇଗଲା ପେକ୍। ତ ଦେଖନ୍ତୁ, ରାତି ପୁରା ମଧ୍ୟ ପାଇଗଲା ପୁରା ମାନେ ରାତିରୁ ବାହାରିକି ଏସବୁ ଲଗେଜ୍ ଫଗେଜ୍ ପ୍ୟାକ୍ କଲାବେଳୁ ଟାଇମ୍ ହେଇଗଲା, ପୁରା ରାତି ପାଇଗଲାଣି। Okay, bye. ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରାସ୍ତା ରୋକ ହେଇଛି। ବର୍ତ୍ତମାନ ଆଗରେ ଗୋଟେ ଡାଳ ପଡ଼ିଯାଇଛି, ମତେ ଲାଗୁଛି କାଟତେ ପଡ଼ିବ। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ। ଯିବା ବାଟରେ ଆଜି କ'ଣ ପାଇଁ ରାସ୍ତାରେ ଡାଳ ପଡ଼ିଥିଲା? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଣାର୍କ। ତ ଏଇଠି ଆମର ମାନେ ଫାଷ୍ଟ ସୁଟିଂ ଆଜି। ତ ସେଥିପାଇଁ ବର୍ତ୍ତମାନ ହାତରେ ପିଜୁଳି ଆଉ ମାନେ ନଡ଼ିଆ ଧରି ବର୍ତ୍ତମାନ ଚାଲିଲୁ ରୁମ୍କୁ। ମାନେ ରୂପାଙ୍କର ସେପଟେ ମେକଅପ୍ ଚାଲିଛି। ଆଉ ତ ବର୍ତ୍ତମାନ ପିଜୁଳି ଆଉ ନଡ଼ିଆ ପାଣି ବର୍ତ୍ତମାନ ନେଇକି ଯାଉଛୁ। ଆଉ ପିଇ ସାରିବା ପରେ ଲେଟ୍ ବି ହେଇଗଲାଣି, ଆମେ ଲେଟ୍ରେ ଟିକେ ଆଜି ପହଞ୍ଚିଲୁ। ଆଉ ମେକଅପ୍ ସରିବା ପରେ ବାହାରିବୁ ବର୍ତ୍ତମାନ ଲୋକେସନକୁ ସୁଟିଂ ପାଇଁ। ଆଉ ବର୍ତ୍ତମାନ ରହିଗଲୁ, ଗାଡ଼ି ବର୍ତ୍ତମାନ ପାର୍କିଂ ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଆଉ May come in, ma'am? ଆମେ ଏବେ ଯାଇପାରୁ କି? Yes. ତ ବର୍ତ୍ତମାନ ମେକଅପ୍ ଷ୍ଟାର୍ଟ ହେଇସାରିଛି। ଆପଣଙ୍କ ପାଇଁ ଆସିଗଲା ପିଜୁଳି, ତା ସହିତ ଡାବ। ଚଳିବ ତ? ନଡ଼ିଆ ବି ଅଫର୍ ଅଛି। ଆପଣ ପାଣି ପିଇ ସାରିଲା ପରେ ଆପଣ କହିଲେ ବି ନଡ଼ିଆ ଆମେ ଗାଡ଼ି ଆଣିକି ଦେବୁ ପୁଣି। ହଁ, ଆମେ ଯାଉଛୁ, ଖାଇକି ଆସିବୁ ପଖାଳ। ପ୍ରବଳ ଜୋରେ ଆମକୁ ଭୋକ ଲାଗିଲାଣି, ସେଥିପାଇଁ ଆମେ ବସିଗଲୁ ଖାଇବା ପାଇଁ। ତ ତାଙ୍କ ମେକଅପ୍ ସରିବା ପରେ ସେ ଖାଇବେ, ତ ମୋର ମେକଅପ୍ ହେବ। ବଢ଼ିଆ ଥାଳି ଆସି ପହଞ୍ଚିଗଲା। ଆଉ ଚୁମିର ତାର ପଖାଳ, ଦହି ପଖାଳ, ଆଉ ମୋର ଗରମ ଭାତ। ଥାଳି ସ୍ପେଶାଲ ଭାତ, ଡାଲି, ସାଲାଡ଼, ବଡ଼ି ଚୁରା, ମିକ୍ସ ତରକାରୀ, ଆଚାର, ଭର୍ତ୍ତା, ଶାଗ, ତା ସହିତ ପାପଡ଼ ଆଉ ଚିପ୍ସ। ତ ବଢ଼ିଆ ଆଇଟମ୍ ଆଜି। ଆଉ ଏଠି ଅଛି ଦହି ପଖାଳ, ପୁରା ମାଟି ହେଇନି। ତ ଫ୍ରେଣ୍ଡସ୍, ପଖାଳ ଖାଇଲେ ଯେହେତୁ ନିଦ ଲାଗିବ ଆଉ ସୁଟିଂ କରିହେବନି, ସେଥିପାଇଁ ମୁଁ ଗରମ ମଗେଇଲି। କିନ୍ତୁ ଏଭଳିଆ ପଖାଳ ଦେଖି ମାନେ ଲୋଭ ବଢ଼ିଲାଣି। ତ ଟିକେ ଟେଷ୍ଟ କରିବି। ପୁରା ଆମ୍ବତା ଫାମ୍ବତା ପଡ଼ିଗଲା। ଫ୍ରେଣ୍ଡସ୍, ଏତେ ବଢ଼ିଆ ଖାଇବା ଥିଲା ଯେ ପୁରା ପ୍ଲେଟ୍ ଖାଲି ହେଇଗଲା। ଦେଖ, କେମିତି ହେଇଛି ପଖାଳ?
ସୁପର ସୁପର, ବଢ଼ିଆ।
ବଢ଼ିଆ ନା?
ଆମେ ଶୋଇବନି।
ଦେଖିଲେ, ମେକଅପ୍ଟା ଏତିକି ଥାଉ ନାଇଁ ତମ ସ୍କିନ୍ ମ୍ୟାଚ୍ କରୁଛ ନା?
ବର ବାହାରି ଆମେ କନ୍ୟା ରେଡି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମେକଅପ୍ ସରିଗଲା। ସରିବା ପରେ ବର୍ତ୍ତମାନ ଆମେ ବାହାରିଲୁ ଲୋକେସନ୍। ଖୁବ୍ ଶୀଘ୍ର ଯାଇ ପହଞ୍ଚିବା ଲୋକେସନ୍ରେ ଆଉ ସୁଟିଂ ମଧ୍ୟ ଆରମ୍ଭ ହେଇଯିବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯାଇ ଲୋକେସନରେ ପହଞ୍ଚିବା ପରେ ଲୋକେସନ୍ ଦେଖି ପୁରା ମନ ଖୁସି ହେଇଗଲା। ତ ଦେଖିପାରୁଥିବେ କେତେ ବ୍ୟୁଟି ଲୋକେସନ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଟିଂ ଆରମ୍ଭ ହେଇଯିବ। ଆଉ ସର୍ବପ୍ରଥମେ ଦେଖିପାରୁଥିବେ, ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲା। ତ ପୂଜା ସରିବା ପରେ ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇ ତ ଆରମ୍ଭ କରିବା ସୁଟିଂର ଶୁଭାରମ୍ଭ।
ହଁ, ଉଡ଼। ଦେଖନ୍ତୁ, ଏଇଟା ଆମ ସ୍ମୋକ୍ ଏଇଠି ତିଆରି ହେଉଛି। ଏଇଟା ପୁରା ବାଲି ପକେଇ ଲିପେଇ ଦେଲେଣି।
ଟୋଟାଲ ହିଁ ନାହିଁ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବଢ଼ିଆ ବଢ଼ିଆ, ଚାଲ। ଚାଲ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବିଚ୍ ପାଖରେ ଆମର ସୁଟିଂ ସରିଗଲା। ଆଉ ସରିବା ପରେ ବର୍ତ୍ତମାନ ଆମର ପୁଣି ଏକ ନୂଆ କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା। ତାପରେ ଆମେ ବର୍ତ୍ତମାନ ଯାଉଛୁ କୋଣାର୍କ ମନ୍ଦିର ପାଖାପାଖି। ଦେଖିବା କ'ଣ ମାନେ ସୁବିଧା ଅଛି। ଯଦି କିଛି ସୁବିଧା ମିଳିଲା ସୁଟିଂ କରିବା, ନହେଲେ ବୁଲାବୁଲି କରି ପଳେଇ ଆସିବା। ଆଉ କୋଣାର୍କ ଆସିକି ଯଦି ଟିକେ ମନ୍ଦିର ପାଖ ନ ବୁଲିକି ଆମେ ପଳେଇବା ତ ଭଲ ଲାଗିବନି। ତ ସେଥିପାଇଁ ବର୍ତ୍ତମାନ ଯାଉଛୁ କୋଣାର୍କ। କେମିତି ଲାଗୁଛି ଆଜି କୋଣାର୍କରେ ବୁଲାବୁଲି?
ଆସିଥିଲୁ ଆମେ ଥରେ, ସମସ୍ତେ ମିଶିକି ତ ପିକନିକ୍ ଆସିଥିଲୁ। ଏବେ ଯାଇଥିଲୁ ଆଉ ଆସିଲୁ।
ବର୍ତ୍ତମାନ ପୁରା ଟିମ୍ ୱାର୍କ ଆମେ ଚାଲିଛୁ ବର୍ତ୍ତମାନ କୋଣାର୍କ ମନ୍ଦିର। ବର୍ତ୍ତମାନ ସାମ୍ନାରେ ମନ୍ଦିର। ତ ଚାଲନ୍ତୁ ଯିବା। ରାତିରେ ଆମେ ଆସିଛୁ, ପାଖାପାଖି ମନ୍ଦିର ବନ୍ଦ ହେଇଗଲାଣି। ଖାଲି ଯାହା ବୁଲାବୁଲି କରିକି ଆମେ ଯିବୁ ଟିକେ। ଆଉ ତ ମନ୍ଦିର ସାମ୍ନାରେ ଯେଉଁ ଦୋକାନ ସବୁ ପଡ଼ିଥାଏ, ଦେଖିବା, କିଣାକିଣି କରିବା। ଏପଟେ ଆସିଲେ କାଜୁ ଫାଜୁ ଶସ୍ତା ରେଟ୍ ଥାଏ, 300-400 ଟଙ୍କା କିଲୋ ମିଳେ। ନେଇକି ଗାଁରେ 800 ଟଙ୍କା ନେଇ ବିକିଦେବା। ଆଉ ଯେତେବେଳେ ଆସିଛି, ତେଲ ପଇସାଟା ଯଦି ଉଠିଗଲା, 2, 4, 5 କିଲୋ ନେଇ ଗୋଟେ ତେଜରାତି ଦୋକାନକୁ ଧରେଇ ଦେଲେ ଆମ ପଇସାଟି ଉଠିଯିବ। ସେଥିପାଇଁ ଦେଖିବା।
ମତେ କହୁଛି ଆମ ଗାଁକୁ ଆସ ବୁଲିବାକୁ, ମାମା ତାଙ୍କୁ ଆଣିକିରି ଆସିବ, ମୁଁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ ରଖିଛି।
ମୁଁ ଏକ ଗଣିବି, ଦେଖିବା ତୁ ତମେ ଆସିପାରୁଛ ନା।
ହୁଁ, ହଉ, ଆମେ ଯେତେବେଳେ ଘର ପାଖ ପହଞ୍ଚିବୁ କହିମୁ, କେକ୍ ଗଣିବୁ। କେତେ ଟଙ୍କା ନେଉଛ କିଲୋ?
400, 500, 600 ରହୁଛି।
400 ଟଙ୍କା ନାହିଁ?
400 ବି ଆରମ୍ଭ ରହିବ, 400, 500, 600, 700 ଟଙ୍କା ରହିବ।
400ରେ ମିଳୁଛି, ନେଇଯିବା, ବିକିଦେବା ଗାଁରେ। 10 କିଲୋ ନେଲେ କେତେ? 10 କିଲୋ ନେଲେ?
10 କିଲୋ ସେଇ ଅନୁସାରେ ରେଟ୍ ଆଉ।
300?
ନାଇଁ, 300।
350, 380।
ନେଲେ 10, 20, 50 ଟଙ୍କା।
ବାସ୍, ତେଲ ପଇସା ଉଠିନେ ଗଲା।
ହଁ।
ଓକେ, ହଉ ଭାଇ, ବନ୍ଦ ହେଇଗଲାଣି।
ବନ୍ଦ ହେଇଗଲାଣି।
ତ ଫାଇନାଲି ଆମେ ନେଇପାରିଲୁ, ଦୋକାନ ବନ୍ଦ ହେଇଗଲାଣି। ଦେଖନ୍ତୁ ସବୁ, ଦେଖନ୍ତୁ କେତେ ଦୋକାନ ସବୁ ବନ୍ଦ ହେଇଗଲାଣି। ଆମେ ଲାଷ୍ଟରେ ଆସିଲୁ, ଏମିତି ବେଳକୁ ଖାଲି ବ୍ୟାଗ୍ ଫେଗ୍ ଅଛି, ସେ ବି ବନ୍ଦ ହେବା ଉପରେ। ତ ଓକେ, ଚାଲନ୍ତୁ, କ'ଣ ବି କିଣାକିଣି କରିଦେଇ ପଳେଇବା। ରୂପା ଏପଟେ କିଣାକିଣି ଆରମ୍ଭ କରିସାରିଲେଣି। ଏଇଟା ହେଉଛି ଆମର କୁମ୍ଭୀର, କ୍ରୋକୋଡାଇଲ୍ ଫିସ୍। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫିସ୍। ତ କେଜି 850 ଟଙ୍କା। ହଁ, ଭଲ ଲାଗୁଛି।
ଆସୁନ ଟିକେ।
ମା ଲୋ, ପୁରା ବୁଲେଟଟା ପୁରା ହେଇଛି ସେମିତିଆ।
ବେରିଂ।
ୱେଟ୍ ଦେଖୁନୁ।
କଣ ଏଇଟା?
ବୁଲେଟ, ବୁଲେଟ, ଗୁଡ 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 ଗୁଡ। ପୁରା ବଢ଼ିଆ ହେଇଛି, ମାନେ ଦୋକାନ ରଖିବା ପାଇଁ ବଢ଼ିଆ ଷ୍ଟାଇଲିଶ ଲାଗିବ।
ନେଇକି ଶୋରେ ଖାଲି ଥୁଆ ହବା କଥା, ଆଉ କିଛି।
ଆଁ? ଦେଖ ୱେଟ୍ କେତେ।
ବେରିଂ ବନା ହେଇଛି ଆଉ ବେରିଂ।
ହଁ, ୱେଟ୍ ଅଛି।
ବୁଲେଟଟା କେତେ ଟଙ୍କା ଏଇଟା?
400 ଟଙ୍କା।
700 ଟଙ୍କା।
କେତେ?
400।
400 କହିଲ, ଏବେ ପୁଣି 700।
400।
ଆଉ ରିପିଟ୍ କରିବି ନା?
700, 700 କହିଲେ। 400।
400। ତମେ ଯେତେବେଳେ 700 କହିଲେ, ସେ 700 କହିଲେ।
ଓହୋ, 400 ଟଙ୍କା।
ସବୁବେଳେ 400।
କୋଉଟା ନେଲ? ତ ରୂପା ବର୍ତ୍ତମାନ ତାଙ୍କ ଝିଅ ପାଇଁ କିଣି ସାରିଛନ୍ତି ଗ୍ଲାସ୍। 40 40 80 ଟଙ୍କା। 80 ଟଙ୍କା। ବାର୍ଗିଂ କରିକି 80 ଟଙ୍କା କଲ ତ? କେତେ ଟଙ୍କା କହିଲେ ମୋତେ?
50 ଟଙ୍କା ଲେଖା କହୁଥିଲି।
50 ଟଙ୍କା ନେଇ କହିଲେ, 40 ଟଙ୍କା ନେଇ ହେଲା।
ତମେ ନବ ନା?
ହଉ।
ଏଇଟା କଣ ସତରେ ଜଳୁଛି? ଆଉ ଚାର୍ଜର ବାଲା?
ନାଇଁ, କରେଣ୍ଟ।
ନାହିଁ, ୟାକୁ କିଛି ମାନେ ଏଇଟା କରେଣ୍ଟ ଦେଲେ ଜଳିବ।
Easy bullet.
ଏ ବୁଲେଟଟା କେତେ ଟଙ୍କା?
350।
ଏଇଟା କେତେ ହୁଏ?
ହଁ ଭାଇ, ଏଇଟା ୱେଟ୍ ଅଛି, ପୁଣି ଚକା ଚାଲୁଛି ଏଇଟା। ଏଇଟା ଚାଲୁଛି ଚକା।
ଏତେ ସୁନ୍ଦର ଗାଡ଼ି ଦେଖନ୍ତୁ, ପୁରା ବୁଲେଟ୍। ଆଉ ଏଠି ଦେଖନ୍ତୁ, ସାପ ମଧ୍ୟ ରହିଛି। ରାତିରେ ମୋତେ ଲାଗୁଛି ଏକୁ ଯଦି ସାପ ଆପଣ କାହାକୁ ପକେଇଦେବେ, ସେ ପୁରା ଛାନିଆରେ। ଦେଖନ୍ତୁ ପୁରା କେଉଁଭଳି ଭାବରେ ସାପ। ତ ବିଭିନ୍ନ ପ୍ରକାର ଭେରାଇଟି। ଏଇ ଲଣ୍ଠନଟା ଜଳିବ ନା?
ସେ କରେଣ୍ଟ ପ୍ଲଗ୍ରେ ଦେନେ ଜଳିବ।
କରେଣ୍ଟରେ ବଢ଼ିଆ ହେଇଛି ଏଇଟା।
ଜିନିଷଟା ଲୁଚି ଯାଉଛି ତ ଲଣ୍ଠନଟା, ତାର ବିକଳ ଅବିକଳ ବର୍ତ୍ତମାନ ମାର୍କେଟରେ ପ୍ରଡକ୍ଟ।
ଯାହାକି ଆମର ପୁରୁଣା ସ୍ମୃତି, ଆମେ ପାଠ ପଢ଼ିଲା ବେଳେ ଏମିତି ଜିନିଷ ସବୁ ୟୁଜ୍ କରୁଥିଲେ। ଆଗାମୀ ଦିନରେ ଏବେ ତାହା ଇଲେକ୍ଟ୍ରିକାଲ ହେଇଯାଇଛି। କେତେ ସୁନ୍ଦର ଦେଖନ୍ତୁ, କାଠରେ ତିଆରି ହେଇଛି, ତ ବହୁତ ବଢ଼ିଆ ହେଇଛି ଏଇଟା। କେତେ ଟଙ୍କା ଏଇଟା?
ସେଟା 200 ଟଙ୍କା।
ବର୍ତ୍ତମାନ ରୂପାଙ୍କର ମାନେ କିଣା କିଣି ସରୁନାହିଁ। ବର୍ତ୍ତମାନ ଭ୍ୟାନିଟି ପାଖରୁ ସେ ବର୍ତ୍ତମାନ ଦୋକାନ ବନ୍ଦ ହେଲାଣି, ତଥାପି ତାଙ୍କର କିଣା ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ବୁଲାବୁଲି ହେଲା। ମନ୍ଦିର ବୁଲାବୁଲିକି ଆମେ କ'ଣ ନେଇକି ଆସିଛୁ ଆପଣଙ୍କୁ ଦେଖାଉଛୁ। ତ ପ୍ରକୃତରେ ଆମେ କାଜୁ ଆଣିବା ପାଇଁ ଯାଇଥିଲୁ, କିନ୍ତୁ କାଜୁ ବଦଳରେ କାଠ ନେଇକି ଆଇଲୁ। ଦେଖନ୍ତୁ ଦେଖନ୍ତୁ, ତ ସମସ୍ତେ କନଫ୍ୟୁଜ୍ ହେଇଯିବେ ଯେ କାଠ କ'ଣ ପାଇଁ ଏମାନେ ନେଇକି ଆଇଲେଣି। କିନ୍ତୁ ଇଏ ଗୋଟେ ପିଲା ତାଙ୍କର ମାନେ ଗାଁରେ କାଠ ଫାଠ ବିକ୍ରି ହୁଏ ବୋଲି ସେ ଯୋଉଠି କାଠ ପାଇବ ସେ ନେଇଯିବ। ତ ଆମେ ତ ବିକିଦେବି। ଆଉ ସେଠି ଜଣେ ତାଙ୍କର ପ୍ଲାଏ ଫ୍ଲାଏ କାଟୁଥିଲେ।
ଗଣେଶ ପୂଜାରେ
ବାସ୍। ସେ ଯୋଉ ଛୋଟ ମୋଟ କାଠ ସବୁ ବଳିଥିଲା, ଧରିକି ଗଲା, ନେଇଯିବା ଭାଇ, ରୋଷେଇ କରି ଭୋଜି ଅଛି, ରୋଷେଇ ହବ, ନେଇକି ଆଇଲୁ। ଆଉ କ'ଣ କ'ଣ ସବୁ ଆଣିଲ? ଏତେ ଜିନିଷ ଦେଖିଲେ, ଆଣିଲ କ'ଣ? ପଇସା ଦେଲେଣି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକ୍ଚୁଆଲି ଟଙ୍କା ବ୍ୟାଗ୍ଟା କୋଉଠି ଅଛି? ଆକ୍ଚୁଆଲି ଯୋଉଟା ସତ କଥା, ବଡ଼ ବ୍ୟାଗ୍ ଟଙ୍କା କମ୍, କିନ୍ତୁ ଆମର ଛୋଟ ମାନେ ପର୍ସ, କିନ୍ତୁ ଟଙ୍କା ଅଧିକ।
ଛାଡ଼ିବ ତ ଇଏ?
ସେଇଆ ନା? ତ ଇନଷ୍ଟାରେ ଗୋଟେ ଆସିଥିଲା, ମୁଁ ଦେଖିଥିଲି। ଆକ୍ଚୁଆଲି ବଡ଼ ବ୍ୟାଗ୍ ଏଇଟା, କିନ୍ତୁ ଖର୍ଚ୍ଚ ସବୁ ପଇସା ଏଇଠୁ ହିଁ ହୁଏ, ଯେମିତି ଛୋଟ ପର୍ସରୁ ଆକ୍ଚୁଆଲି। ହଁ, ରୂପା କହିଲେ ଯେ ଆମେ ରଖିଲେ ବି ଖର୍ଚ୍ଚ କରୁନା, କାହିଁକିନା ସଞ୍ଚିକି ସେ ରଖନ୍ତି, ଆମ ପାଖକୁ ଯାହା ଆସେ ଖର୍ଚ୍ଚ ହିଁ ହେଇଯାଏ। ଆଉ ସେଇଥିପାଇଁ ଯାହା ବି ଇନକମ୍ ହେଉଛି,
ଘରର ଗୃହିଣୀ ଲକ୍ଷ୍ମୀ, ସିଏ ସଞ୍ଚିକି କେମିତି ରଖିବେ?
ବାସ୍, ଯାହା ବି ହେଉଛି ମାନେ ଗୃହିଣୀକି ଦେବା କଥା, କାହିଁକିନା ସେ ରଖିଲେ କାମରେ ଆଗାମୀ ଦିନରେ ଆସିବ ନା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମୁଦ୍ର କୂଳରେ ସୁଟିଂ ଚାଲିଛି ଆଉ ଏତେ ଜୋରରେ ପବନ, ତ ବର୍ତ୍ତମାନ ଏ କାଠରେ ଲାଗୁନାହିଁ ବର୍ତ୍ତମାନ ନିଆଁ। ତ ବହୁ କଷ୍ଟରେ ବର୍ତ୍ତମାନ ସମସ୍ତେ ଦେଖନ୍ତୁ।
ଲାଇଟ୍ କାହା ଅଛି?
ତ ଫ୍ରେଣ୍ଡସ୍, କାଠ ଲଗେଇ ଲଗେଇ ଘଣ୍ଟାଟେ ଲାଗିଗଲା, କିନ୍ତୁ ଲାଗିଲାନି, କାହିଁକିନା ଏତେ ଜୋରରେ ଏଠି ପବନ ହେଉଛି। ତ ବହୁତ ଚେଷ୍ଟା ପରେ ବି କାଠ ଜଳିଲା ନାହିଁ। ଡିଜେଲ ଦେଲା ପରେ ବି ଜଳିଲାନି, କାହିଁକିନା ପବନ ତାକୁ ଲିଭେଇ ଦେଲା ପୁରା। ବର୍ତ୍ତମାନ ସୁଟିଂ ସରିଗଲା, ବର୍ତ୍ତମାନ ଆମେ ପଳେଇ ଆସିଲୁ ଖାଇବା ପାଇଁ। ତ ରୂପା ଆଉ ପିଙ୍କି ବର୍ତ୍ତମାନ ସକାଳୁ କିଛି ବି ଖାଇନାହାନ୍ତି, କାହିଁକିନା ଜଲ୍ଦି ଜଲ୍ଦିରେ ବର୍ଷା ଯେହେତୁ ମାନେ ଲାଗି ରହିଥିଲା, ସୁଟିଂ ଲେଟ୍ରେ ହେଲା, ସେଥିପାଇଁ ସେମାନେ କିଛି ଖାଇନଥିଲେ ବିଲକୁଲ ବି। ଆମେ ଭାତ ଖାଇ ଦେଇଥିଲୁ ଆଉ ଜଲ୍ଦିରେ ତାଙ୍କୁ ନେଇକି ପଳେଇଲୁ, ଆଉ ସେ କିଛି ବି ଖାଇନାହାନ୍ତି। ବର୍ତ୍ତମାନ ମାନେ ରାତି 10ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠି ଖାଇସାରି ବର୍ତ୍ତମାନ ବାହାରିବା, କାହିଁକିନା ଦିନରେ ଯେଉଁ ଦହି ପଖାଳ ତ ଏବେ ବି ଭୁଲି ହେଉନି, ନାଇଁ କ'ଣ? ଯେହେତୁ ଏତେ ସୁନ୍ଦର ହୋଟେଲରେ ଖାଇବା ବର୍ତ୍ତମାନ ଆଜି ଥିଲା, ତ ସେଥିପାଇଁ ଖାଇସାରିକି ତାପରେ ବାହାରିବା ଆମେ। ଆଉ
ତମେ ଏକା ଏକା ଖାଇ ଦେଇଛ?
ଦହି ପଖାଳ ରୋମିଓ ଖାଇଲା, ମୋ ଲୋଭ ସମ୍ଭାଳି ପାରିଲିନି। ତା ଆଗ ଦହି ପଖାଳ ଟିକେ ଖାଇଦେଲି, ଦହି ବି ଟିକେ ପିଇଦେଲି, ମାନେ ଏତେ ବଢ଼ିଆ ଟେଷ୍ଟ ଥିଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପଳେଇ ଆସିଲା ଫାଷ୍ଟ ଷ୍ଟାର୍ଟିଂରେ ଆଚାର, ଭାତ ଗରମା ଗରମ, ଡାଲ ଫ୍ରାଏ। ଅର୍ଡ଼ର ଯାହା ବାକି ଅଛି ଆସିବ। ମୁଁ କହିଲି ଭାଇ, ଜଲ୍ଦି ଜଲ୍ଦି ଦେଇଦିଅ, କାହିଁକିନା ଆମେ ଏଇଠୁ ଯିବାକୁ ବର୍ତ୍ତମାନ ପାଖାପାଖି 2-2.5 ଘଣ୍ଟା ଲାଗିଯିବ ଭୁବନେଶ୍ୱର। ତ ସେଥିପାଇଁ ଆଗେ ଟିକେ ଖାଇବା ଷ୍ଟାର୍ଟ ହଉ, ତାପରେ ଅଲଗା ଅର୍ଡ଼ର ଆସିଗଲା। ଆଉ ବର୍ତ୍ତମାନ ରୁଟି ନେଇ ଆସିଲେଣି। ବର୍ତ୍ତମାନ ଆସିଗଲା ମସରୁମ୍ ଚିଲି, ଚଣା ମସଲା, ଆଉ କୁହାହେଇଛି ଭେଣ୍ଡି ମସଲା। ତ ଫ୍ରେଣ୍ଡସ୍, ଫାଇନାଲି ମୋ ପ୍ଲେଟ୍ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଖାଲି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ସିଧା ପହଞ୍ଚିଗଲି ଏଡ଼ିଟିଂରେ। ତ ବର୍ତ୍ତମାନ ରୂପାଙ୍କୁ ଛାଡ଼ିଲି ରୁମ୍ରେ, ଆଉ ରୁମ୍ରେ ଛାଡ଼ି ବର୍ତ୍ତମାନ ମୁଁ ପଳେଇ ଆସିଲି ଏଡ଼ିଟିଂକି। ଆଉ ଏପଟେ ଦେଖନ୍ତୁ, ରୋମିଓକୁ ପ୍ରବଳ ନିଦ, ସେ ପୁରା ଶୋଇପଡ଼ିଲାଣି। ସମୟ ବି ବର୍ତ୍ତମାନ କେତେଟା ହେଲାଣି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, 12:53 ସମୟ ବର୍ତ୍ତମାନ ହେଇଗଲାଣି, ମାନେ ଗୋଟାଏ ସମୟ ହେଇଗଲାଣି। ବର୍ତ୍ତମାନ ଆମର ଏଡ଼ିଟିଂ ଷ୍ଟାର୍ଟ ହେଲା। ରୂପା ବର୍ତ୍ତମାନ ଶୋଇକି ମସ୍ତ ଘୁଙ୍ଗୁଡ଼ି ମାରୁଥିବେ। ବର୍ତ୍ତମାନ ଆମେ ଏଡ଼ିଟିଂ ସାରି, ମାନେ ଏଡ଼ିଟିଂ ସରିନାହିଁ, ପାଖାପାଖି 30% ହେଇଛି। ଏଡ଼ିଟିଂରେ ବସି ବସି ବୋରିଂ ହେଇଗଲୁ। ବର୍ତ୍ତମାନ ସମୟ ରାତି 4:30, ମାନେ ସମସ୍ତେ ଫୁଲ ତୋଳିବା ପାଇଁ ଆସିଲେଣି। ଦେଖନ୍ତୁ, ରାତି ପାହିବାକୁ ବସିଲାଣି। ତ ଶେଷରେ ଟିକେ ପଳେଇ ଆସିଲୁ ବୁଲିବା ପାଇଁ। ଆଉ ବୋରିଂ ହେଇଗଲାଣି ପୁରା, ଦେହ ହାତ ପୁରା କ'ଣ ନା ଲାଗିଗଲାଣି। ତ ସେଥିପାଇଁ ପୁରା ମର୍ଣ୍ଣିଂ ୱାକ୍ ଭଳିଆ ବର୍ତ୍ତମାନ ଆମେ ଚାଲିଛୁ। ମର୍ଣ୍ଣିଂ ୱାକ୍ ସରିଗଲା। ମର୍ଣ୍ଣିଂ ୱାକ୍ ସାରି ବର୍ତ୍ତମାନ ଆସିଗଲା ଗରମା ଗରମ କଫି। କଫି ନା ଚା?
ଚା। କାଲି ମାନେ ଷ୍ଟାର୍ଟ କଲା, କହିଲା।
ଏଇଟା ଫାଷ୍ଟ ବୋଧେ, ଫାଷ୍ଟ ବଇନି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ପଳେଇ ଆସିଲି ମହିନ୍ଦ୍ରା ସୋରୁମ୍। ଡାଇରେକ୍ଟ ଏଡିଟିଂରୁ ବର୍ତ୍ତମାନ ସୋରୁମ୍ ପଳେଇ ଆସିଲି। ବର୍ତ୍ତମାନ ଗାଡ଼ି ଦେବି ଏଠି ସର୍ଭିସିଂ ପାଇଁ। ବର୍ତ୍ତମାନ ଆମେ ସର୍ଭିସିଂ ପାଇଁ ଗାଡ଼ି ବର୍ତ୍ତମାନ ଦେଇଦେଲୁ ସୋରୁମ୍ରେ। ଆଉ ବର୍ତ୍ତମାନ ସୋରୁମ୍ ସାମ୍ନାରେ ଅଛି। ବର୍ତ୍ତମାନ ଓଲା ବୁକିଂ କରିଦେଲୁ। ପୁଣି ଆମେ ଯେଉଁଠି ଆମର ଏଡିଟିଂ ଚାଲିଛି, ତ ସେଇଠିକି ଆମେ ଯିବୁ ବର୍ତ୍ତମାନ। ତ ଓଲା ବର୍ତ୍ତମାନ ଆମର ବୁକିଂ ହେଇଯାଇଛି, ବର୍ତ୍ତମାନ ଆସିବ। ଅଟୋରେ ବସି ବର୍ତ୍ତମାନ ଆମେ ବାହାରିବୁ ପୁଣି ଆଉ ଏଡିଟିଂ ଜାଗାକୁ। ଭାଇ, ସତରେ ଫ୍ରେଣ୍ଡସ୍, ମହିନ୍ଦ୍ରା ସୋରୁମକୁ ଟାଇ ଟାଇ କରି ବର୍ତ୍ତମାନ ଆମେ ବାହାରିଲୁ। ପୁଣି ଆମର ସର୍ଭିସିଂ ସରିଲା ପରେ ଆମେ ଆସିବୁ।
ଏତେ ଦିନରେ ଭାଇ ଖୋଲା ହବା ଖାଇଲା।
ମଜା ଅଲଗା ପ୍ରକାର।
ହେଲା ଭାଇ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ତ ଆଜିର ଖାଇବା ଦେଖନ୍ତୁ, ଏତେ ସୁନ୍ଦର। ଏଟା କୋଉ ଜାଗାରୁ ଆଣିଲ?
ଓଡ଼ିଶା ହୋଟେଲ।
ଓଡ଼ିଶା ହୋଟେଲ।
ଶହୀଦନଗର ଓଡ଼ିଶା ହୋଟେଲ।
ଗରମା ଗରମ ଭାତ, ବଡ଼ି ଚୁରା, ଶାଗ ଭଜା, କଲରା ଚିପ୍ସ, ଆଳୁ ଭର୍ତ୍ତା, ରାଇତା ଆଉ ହେଉଛି କୋଳି ଆଚାର। ମାନେ କୋଳି ଆଚାର ଦେଖିବା ପରେ ମାନେ ଆଶାଟା ଆହୁରି ବଢ଼ିଗଲାଣି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଉ ଖାଇବାର ଗୋଟେ ଜିନିଷ ବାହାରିଲେ ଦେଖିଲେ ଆଶ୍ଚର୍ଯ୍ୟ ହବ ସତ। ଗୋଟେ ତା କଢ଼ାରେ ବୋଧେ।
ଭଗବାନ। ଏଟା ଜିନ୍ ପ୍ୟାଣ୍ଟର ଇଏଟା।
Jean pant button.
Jean pant ବଟମଟା।
ନା, ସେ ଯୋଉ ଫାଇଭ ପଏଣ୍ଟ ଯୋଉ ମାରନ୍ତି, ଯୋଉ କଢ଼ାରେ ଯୋଉ ଥାଏନି, ତାର ଗୋଟେ ଏଇ ଯୋଉ ଲଗା ହେଇଥାଏ ଧର ହ୍ୟାଣ୍ଡଲଟା ନା।
ନା, ଏଟା ଜିନ୍ ପ୍ୟାଣ୍ଟର ବଟନ ଭଳିଆ ଲାଗୁଛି।
ନା, ସିଲଭରଟା କଢ଼ାରେ ଯୋଉ ତାର ଯୋଉ ଟାଙ୍କ ଗୁଡା ମରା ହେଇଥାଏ।
ନା, କଢ଼ାଟା।
ଏବେ ଦେଖୁନ, କଳା ପଡୁଛି ଏଇଟା।
ଯାହା ହଉ, ତମେ ଧନ୍ୟ ହେଇଗଲ।
ଧନ୍ୟ ହେଇଗଲା।
ତା ବଦଳରେ ସୁନା ଫୁନା ଭାରତ।
ପାଟିରେ ପୁରେଇ ଦେଇକି ଢୋକି ଦେଇଥାନ୍ତା ନା ଆଉ।
ଅପରେସନ କରିକି କାଟିଥାନ୍ତା।
ଅପରେସନ କାହିଁକି? ମେଡିସିନ ଖାଇକି ଝାଡ଼।
କି କଥା, ଇଏ ଏତିକି ବଡ଼ ବଟମଟେ ବର୍ତ୍ତମାନ ଇଏ ଯାଇଥାନ୍ତା ପେଟ ଭିତରକୁ ଆଉ।
କଣ ଖବର?
ଶୋଇପାରିନି 2 ଘଣ୍ଟା ହେଲା।
ଖୋଜି ଖୋଜି ପଳେଇଲ ନା କଣ ଲାଷ୍ଟ?
ଆଉ କଣ, ଛାଡ଼ି ଦେଇକି ତ ଏମିତିଆ ଜାଗାରେ ପଳେଇ ବାଟ ପାଇଲୁନି।
ଦିଦିକୁ ଛାଡ଼ିକି କେମିତି ଏତେ ଟାଇମ୍ ତମେ ରହିଲ ବାହାରେ?
ହଁ ବା, କଣ କରିବି, ଇଏ ନିଶା, ଗୀତ ନିଶା ଲାଗିଲେ ମତେ ମୁଁ କୋଉଠି ରହିଯିବି। ଗୀତ ଗୋଟେ ଏମିତିକା ଜିନିଷ, ସେଟା ପୁରା ମାନେ ବାନ୍ଧିକି ରଖିଦିଏ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ।
ହଁ।
ବର୍ତ୍ତମାନ ଏଡିଟିଂ ଚାଲିଛି ଆଉ ଆମେ ଏଡିଟିଂ ମାନେ ରେ ଅଛୁ। ଆଉ ମୁଁ କାଲି ପାଖରୁ ଆସିଲିଣି ଏଡିଟିଂକୁ, ବର୍ତ୍ତମାନ ଫେରି ପାରୁନୁ। ଏଇ ସୁନ୍ଦର ଗୀତଟି ତ ନିହାତି ଦେଖିବେ। ତ ଆମେ ଆସିଥିଲୁ ଏଇ ଗୀତକୁ ଷ୍ଟୁଡ଼ିଓ ଭର୍ସନ ଏମିତି କରିବା ପାଇଁ, ଯେମିତିକି ଷ୍ଟୁଡ଼ିଓ ଭର୍ସନ ୱେରେ ଆମେ ସୁଟିଂଟା କରିଥିଲୁ। କିନ୍ତୁ ଭାଇ ଆମର ଏଡିଟିଂରେ ଏମିତି ଖେଳ କରିକି ପୁରା ଫାଇନାଲି ଗୀତ ହିଁ ହେଇଗଲା, ଆଉ ଷ୍ଟୁଡ଼ିଓ ଭର୍ସନ କିଛି ହେଇନାହିଁ। ପୁରା ଗୀତ କମ୍ପ୍ଲିଟ୍ ହେବାକୁ ବସିଲାଣି। ତ ଆପଣମାନେ ମତାମତ ନିହାତି ଜଣେଇବେ। କ'ଣ ମ୍ୟାଡ଼ାମ୍ ଲାଗିବ, ଚାଏ କଫି?
କିଛି ଦରକାର ନାହିଁ, ଘରକୁ ଯିବି।
ଓକେ, ଘରକୁ ଯିବେ ସତରେ? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଅଟୋ ଧରି ବାହାରିଲି, ପୁଣି ନା ଗାଡ଼ି ଯେଉଁ ସର୍ଭିସିଂ ପାଇଁ ଦେଇଥିଲି ସୋରୁମ୍ରେ, ବର୍ତ୍ତମାନ ଯାଉଛି ଆଣିବା ପାଇଁ, ରାତି ହେଇଗଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଯାଇଥିଲି ଗାଡ଼ି ଆଣିବା ପାଇଁ। ତ ଦେଖିପାରୁଥିବେ, ଗାଡ଼ି ପୁରା ସର୍ଭିସିଂ ସରିଯାଇଛି। ବର୍ତ୍ତମାନ ରାତି ମାନେ ମୋତେ ଲାଗିଲା ଯେ ଆଜି ଫାଷ୍ଟ ବୋଧେ ଟାଇମ୍, ତ ମୁଁ ଲାଷ୍ଟ ହିଁ ଗାଡ଼ି ନେଇକି ଆସିଲି ସୋରୁମ୍ରୁ। ପାଖାପାଖି 8:30 ସମୟ ହେଇଗଲାଣି, ତ ଯାଇକି ନେଇକି ଆସିଲି ଆଉ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଷ୍ଟୁଡ଼ିଓ, ପୁଣି ଏଡ଼ିଟିଂ ସରିଯାଇଥିବ, ବାହାରିବା ବର୍ତ୍ତମାନ ଘରକୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ପୁଣି ଥରେ ଷ୍ଟୁଡ଼ିଓରେ, ଗାଡ଼ି ନେଇକି ଆସି ପହଞ୍ଚିଗଲି। ଆଉ ବର୍ତ୍ତମାନ ଫାଇନାଲ୍ ଏଡ଼ିଟ୍ ଆମର ସରିଗଲାଣି, ତ ବାହାରିବା ଆଉ। କାହିଁକି ନା ଆପଣମାନଙ୍କ ପାଇଁ ତ ଏଇ ସୁନ୍ଦର ଗୀତଟି ଆସୁଛି, ତ ସେଇଥିପାଇଁ ମାନେ 24 ଘଣ୍ଟା ହେଇଗଲାଣି ମୁଁ ଏଇଠି ବର୍ତ୍ତମାନ ବସିଛି। ବେଳ ଖରାପ ହେଇଗଲାଣି, ଚାଉଳଟାକୁ ବୋହିକି ଆଇଲା କତୁରୁ ବୋହିକି ମୋ କଷ୍ଟର କିଲେ ନୁହେଁ କି 2 କିଲୋ ନୁହେଁ ମାଲୋ।
ଭାଇଙ୍କ ନାଗି କିଛି ଦିନ ଇଜି।
ତ ପୁଅ ତ ଝିଅ ହେଲେ ଖାଇବ, ସବୁ ଖାଉଥିବ ସରିଲା ପରେ ପର୍ଯ୍ୟନ୍ତ।
ନେବେନି ଉପରକୁ?
ରୁନା ଫାଇନାଲି ଆଜି ପଳେଇବା ଆମ ସାଙ୍ଗରେ। ଓକେ, ବାଏ, ଗୁଡ୍ ନାଇଟ୍, ଚલો।
କାହା କହୁଛ?
ବସ ବସ ବସ, ଗାଡ଼ି ଛାଡ଼ିଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମୟ ରାତି 12ଟା ହେଇଗଲା। ତ ବର୍ତ୍ତମାନ ରୁନା କିନ୍ତୁ କାନ୍ଦିଲା ଘରକୁ ଯିବ ବୋଲି, ତ ନେଇକି ସତ ସେଇଥିପାଇଁ ତାକୁ ନେଇକି ଆଇଲି। ଆଉ ସେ ଆସିଥିଲା ଦିଦିଙ୍କ ପାଖକୁ, ବର୍ତ୍ତମାନ ତାକୁ ଧରି ବର୍ତ୍ତମାନ ସିଧା ବାହାରିଲେ ଘରକୁ, କାହିଁକିନା ଆଉ ଲେଟ୍ ନାଇଟ୍ ହେଇଗଲାଣି ବହୁତ। ବର୍ତ୍ତମାନ ହେଇଗଲା 12ଟା 14। ପହଞ୍ଚୁ ପହଞ୍ଚୁ କେତେଟା ହବ?
2ଟା ଆଉ।
2ଟା ପାର ହେଇଯିବ ଆଉ ପହଞ୍ଚୁ ପହଞ୍ଚୁ। ଆଉ ରାତିରେ ଟିକେ ଫାଙ୍କା ଅଛି ଅବଶ୍ୟ, 2ଟା ନହେଲେ 2:30 ପାଖାପାଖି ହେଇଯିବ ପହଞ୍ଚିଲା ବେଳକୁ।
ମେଘ ମୋ ପ୍ରେମିକା, ଜହ୍ନ ମୋ ପ୍ରେମିକା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଘର ପହଞ୍ଚିଗଲୁ। ତ ଦେଖନ୍ତୁ, 2ଟା 29ରେ ଆମେ ପହଞ୍ଚିଲୁ, 30 ବି ହେଇଗଲା। ଦେଖନ୍ତୁ, ଟିପୁ ତାର ଚାହିଁଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ତ ଆପଣଙ୍କୁ ଆଉ ଥରେ କହି ରଖୁଛି, ଏହି ଶନିବାର ସକାଳ 7ରେ ରିଲିଜ୍ ହେବାକୁ ଯାଉଛି ଖୁସି ଏଣ୍ଟରଟେନମେଣ୍ଟରେ ଆମର ଏକ ସୁନ୍ଦର ଗୀତ, ଯେବେଠାରୁ ତୋ ହାତରେ ରଖିଲି ହାତ। ଦେଖିବାକୁ ଜମା ବି ଭୁଲିବେନି, ଏହି ଶନିବାର ସକାଳ 7ରେ। ତ ଆଜି ପାଇଁ ବ୍ଲଗ୍ଟି ଆଟେଣ୍ଡ କରୁଛି, ପୁଣି ଆପଣଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି, ଲଭ୍ you all, Jay Jagannath.